ଦେଖନ୍ତୁ, ଇଏ ହେଉଛି ମୋର କାକରା ପିଠା। ବିଶେଷ କରି ମୋର ଦିଅର ବାବୁ ରିକ୍ୱେଷ୍ଟ କରିଥିଲେ କାକରା ପିଠା ବନେଇବା ପାଇଁ, ତ ମୁଁ ବନେଇବା ପାଇଁ ବାଧ୍ୟ ହେଲି। ଏହା ସୁଜିରେ ତିଆରି। ଏହାକୁ ମୁଁ ପ୍ରଥମେ ଅଳ୍ପ ତେଲ ପକେଇଲି। ତେଲ ପକେଇକି ସେଇଠି ପୁଣି ପାଣି ପକେଇଲି। ପାଣି ତାର ଯେଉଁ ଗ୍ଲାସ୍ରେ ମୁଁ ସୁଜି ନେଇଥିଲି, ସେଇ ସେମ୍ ଗ୍ଲାସ୍ରେ ତାର ଡବଲ୍ ପାଣି ପକେଇଲି। ଡବଲ୍ ପାଣି ପକେଇକି ମୁଁ ସେଇଟାକୁ ଆଉ ଗୋଲମରିଚ ଅଳ୍ପ ଟିକେ, ତାପରେ ଅଳେଇଚ ଅଳ୍ପ ଟିକେ ଛେଚିଲି। ଛେଚିଲା ପରେ ସେଇଠି ପାଣିରେ ଫୁଟେଇଲି। ଫୁଟେଇଲା ପରେ ସେଇଟାକୁ ପୁରା ଫୁଟେଇନି, ପୁରା ସେ ଅଳ୍ପ ଟିକେ ନଖ ଉଷୁମ ହେଲା ପରେ ମୁଁ ସୁଜି ଢାଳିଦେଲି। ସୁଜି ଢାଳିଲା ପରେ ମୁଁ ଏହାକୁ ଭଲ ଭାବରେ ଫେଣ୍ଟିଲି, ମିଳେଇଲି। ମିଳେଇଲା ପରେ ମୁଁ ତାର ସବୁଯାକ ସେ କଡ଼ରେ ଲାଗିବାକୁ ନାହିଁ। ସେ ହେଲା ପରେ ମୁଁ ଆଉ ଟିକେ ସମୟ ଥଣ୍ଡା କଲି। ଥଣ୍ଡା କରିକି ମୁଁ ହାତରେ ଟିକେ, ନଖ ଉଷୁମ ଥିଲା, ହାତରେ ଟିକେ ଦଳିଲି ଭଲକି। ଦଳିକି ମୁଁ ଗୁଳା ଗୁଳା କରିକି ମୁଁ ତେଲରେ ଛାଣିଛି। ଇଏ ହେଉଛି ମୋର କାକରା ପିଠା। ଆଉ ଚିନି ଟିକେ, ଚିନି ପଡ଼ିଛି ଆଉ ଲୁଣ ଅଳ୍ପ ଟିକେ ପଡ଼ିଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର କାକରା ପିଠା ବନେଇଛି।